ହାଇ କରୁଛନ୍ତି ତ ଆମେ।
ଏକ ହଳ ଜୋତା ସେତେବେଳେ ସବୁ ପୁରୁଣାର।
ତ ଏଇଟା କେବଳ ଯୁଦ୍ଧ ପାଇଁ, ଯୁଦ୍ଧ କରିବାକୁ ଯେତେବେଳେ ଯାଉଥିଲେ ଏଇସବୁ ଜିନିଷ ବ୍ୟବହାର କରୁଥିଲେ।
ସବୁ ପୁରୁଣାର ଯେହେତୁ ନାଇଁ, ଆମର ଏଟା ଡ୍ୟୁଟି ଆଜ୍ଞା।
ତାଙ୍କର ଡ୍ୟୁଟି, କିନ୍ତୁ ଆମ ପାଇଁ ବହୁତ କିଛି, କାରଣ ଆମେ ଏତେ ଜିନିଷ କହିପାରିବୁନି। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ଆମର ବ୍ଲଗ୍ରେ ଆପଣ ତ ବହୁତ ବହୁତ ମାନେ ଧନ୍ୟବାଦ। ମାନେ ଯେତେ ଧନ୍ୟବାଦ ଦେଲେ ସେତେ କମ୍।
ନାଇଁ, କିଛି
ଆମେ ବହୁତ ଜିନିଷ ଅଡ଼ିଏନ୍ସକୁ କହିଦେଲୁ ଆପଣଙ୍କ ମାଧ୍ୟମରେ। ମାନେ କଳକାରଖାନାରେ ଯେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା, ସେ ଯନ୍ତ୍ର ଗୁଡ଼ିକ ଏଇଠି ସବୁ ରଖାହେଇଛି, ପୁରା ସିଧା ଆକାରରେ ରଖାହେଇଛି, ସେଭ୍ କରାହେଇଛି। ତ କଲଚରକୁ ବଞ୍ଚେଇ ରଖିବା ପ୍ରଥମ କଥା। ଆମର ଯାହା ଭାରତର ସଂସ୍କୃତି, ଆମର ଓଡ଼ିଶାର ବି ବହୁତ ଜିନିଷ ଅଛି। ଏଇଟା କ'ଣ ଡଙ୍ଗା ଭସଉଛନ୍ତି ନାଇଁ? ତ ଆଗ କାଳରେ ମୁନି ଋଷିମାନେ ଏମିତି ରହୁଥିଲେ ନାଇଁ? ମୁନି ଋଷିମାନେ ଏମିତି ସବୁ କୁଡ଼ିଆ କରି, ଚଉରା କରି ତପସ୍ୟା କରୁଥିଲେ।
ତାଙ୍କ ଆଗ କାଳ
ଆଉ
ତମେ କହ।
ମାରିଆନା କମ୍ପାସ। ତ ଏଇଟା ସବୁ ଦିଗ ସୂଚକ। ଏଠି ସବୁ ବିଭିନ୍ନ ଜିନିଷ ଆମର ଅଛି। ଏଇଟା କ'ଣ?
ଏଇଟା ଗୋଟେ ଅଛି।
ଆ ବିଷୟରେ ଆମେ ବହୁତ ଜିନିଷ ଜାଣିନୁ, କାରଣ ଏଠି ଏତେ ପ୍ରକାର ଜିନିଷ ମାନେ ସେଭ୍ ହେଇକି ଅଛି ଯେ ମାନେ ତାକୁ ଆମେ ଯଦି ଖୋଜିବୁ, ତାକୁ ଡେସ୍କ୍ରାଇବ୍ କରିବୁ, ବହୁତ ସମୟ ପଳେଇବ, ନାଇଁ କି? ତ ଖାଲି ଦେଖିକି ଆମେ, ମୁଁ ଯେତିକି ବାସ୍ ଜାଣିଛି ବାସ୍ କହୁଛି। ମାନେ କ'ଣ ଜାଣିଛନ୍ତି କି? ଏଇଟା କ'ଣଟା?
ଟେଲିସ୍କୋପଟା ବା।
ଆଚ୍ଛା,
ଓହୋ, ଟେଲିସ୍କୋପ।
ସବୁ ପୁରୁଣା ଜିନିଷ ସବୁ ରଖିଛନ୍ତି ଏଠି ଆଉ ନା କ'ଣ?
ସଂଗ୍ରହାଳୟ ଇଏ ଆଉ।
ଆଜ୍ଞା।
ଏ ସଂଗ୍ରହାଳୟ ବା।
ସଂଗ୍ରହାଳୟ। ତ ଆଗ କାଳରେ ଯେଉଁ ଯାଉଥିଲେ ସବୁ ଆମର
1860 ମସିହା।
ବହୁତ ପୁରୁଣା ଜିନିଷ ରଖିଛନ୍ତି। ତ ଆଗରୁ ଯେତେବେଳେ ସେ ଆମର ସବୁ ଯାଉଥିଲେ ବୋଇତ ନେଇ, ତ ବିଦେଶକୁ ଯେତେବେଳେ ଯାଉଥିଲେ, ସେତେବେଳେ ବହୁତ ଜିନିଷ ସେତେବେଳେ ସମୟରେ ଯେଉଁ ୟୁଜ୍ ହେଉଥିଲା ଯେଉଁ ଜିନିଷ ଗୁଡ଼ା, ସେ ଜିନିଷ ଗୁଡ଼ା ଏଠି ସଂଗୃହୀତ ହେଇଛି। ତ ସେଠି ବି ଆହୁରି ବହୁତ ଜିନିଷ ଅଛି। ଓଡ଼ିଶାର ଉପକୂଳବର୍ତ୍ତୀ କୀର୍ତ୍ତି ରାଜି।
ଏଇଟା ବି ଅଛି।
ଏଇଟା କ'ଣ?
ଏକ ଯୁଦ୍ଧ ଜାହାଜ ଏଇଟା।
ଏଇଟା ଏକ ଯୁଦ୍ଧ ଜାହାଜ।
ଏବେ ଯୋଉ ଯୁଦ୍ଧଟା ଚାଲିଛି ରିସେଣ୍ଟ, ତ ଏଇଟା ହଉଛି ମାନେ ସେ ମାନେ ଆଗ କାଳରେ କିନ୍ତୁ ଏମିତି ହଉଥିଲା, ଏମିତି ଏବେ ବି ଏମିତି ବ୍ୟବହାର ହଉଛି ନା ନାଇଁ ତ?
ନାଇଁ, ତାର ନୁହେଁ, ସେଟା ଆଗ କାଳରେ ଯେଉଁ ଯୁଦ୍ଧ ଜାହାଜ ଏମିତିଆ ବ୍ୟବହାର କରୁଥିଲେ। ଏବେ ବହୁତ ଲାଟେଷ୍ଟ ନା, ଲାଟେଷ୍ଟ ପାଣିରେ ଏଇଟା ଇଏ କରୁଥିଲେ।
ହଁ।
ଆଉ ଏଇଟା କ'ଣ?
ଏଇଟା ହଉଛି ସେଲ୍ ସଫ୍ଟ ମଡେଲ।
କେତେ ଜିନିଷ ଅଛି ମେଜର ଏଠି, କ'ଣ କ'ଣ ସବୁ ବହୁତ ପ୍ରକାର ଜିନିଷ ଏଠି ରଖାହେଇଛି ନାଇଁ?
ହୁଁ।
ହାଇଡ୍ରୋଗ୍ରାମ, 12 ମିଟର ବ୍ରିଜ, କୋଠରୀ ଘର।
ଏଇଟା ବାଲି ଘଡ଼ି ନାଇଁ?
ହଁ।
ଏମିତି ଲୋକମାନେ ଆଗେ ଘଣ୍ଟା ବି ଏଇଥିରୁ ଚିହ୍ନୁଥିଲେ।
ଘଣ୍ଟା ଏଇଥିରୁ ଚିହ୍ନୁଥିଲେ।
ଆଜ୍ଞା।
ଆମେ ଟିକେଟ୍ କରିଦେଇଛୁ ଆଜ୍ଞା। ଦେଖେଇଦିଅ ମ୍ୟାଡ଼ାମକୁ ଟିକେଟ୍।
ଆଜ୍ଞା, ଟିକେ।
ଦେଖେଇଦିଅ। ତ ଏ ଜିନିଷ ଗୁଡ଼ାକର ନାଁ ମୁଁ କହିପାରୁନି, କାରଣ ସେଠି ଲେଖା ହେଇଛି କିନ୍ତୁ ବୁଝିବା ସହଜ ମାନେ ବହୁତ ହି ନୂଆ ଜିନିଷ ଲାଗିବାକୁ। ମ୍ୟାଡ଼ାମ, ଏଇଟା ଆକ୍ଚୁଆଲି କ'ଣ? ଏଇ ଯେଉଁ ଜାଗାର ଏଇଟା କ'ଣ ତାର?
ମ୍ୟୁଜିୟମଟା।
ନାଇଁ, ଏଇ ଯେଉଁ ପର୍ଟିକୁଲାର ଜାଗାଟା ଆମେ ବୁଝିପାରୁନୁ। ଏ ଯେଉଁ ଜିନିଷ ଗୁଡ଼ା ରହିଛି କ'ଣ ତାର, ତା ବିଷୟରେ ଟିକେ କିଛି କୁହନ୍ତୁ। ଆମେ ତ ବୁଝିପାରୁନୁ ବହୁତ ଜିନିଷ।
ଏଇ ଯୋଉ ଗ୍ୟାଲେରୀ ସବୁ ବୁଝିପାରୁନାହାନ୍ତି? ନାଇଁ, ଏଇଟା ଏଇଟା ହେଉଛି ବୋଟ୍ର ସବୁ।
ନାଇଁ, ଏଇ ରୁମ୍ର କେବଳ। ମାନେ ଆଗ କାଳରେ ଯେଉଁ ସବୁ ଯାଉଥିଲେ ଆମର ବୋଇତ ନେଇକି, ସେଇ ଜିନିଷ ଗୁଡ଼ାକ ସବୁ ସଂଗୃହୀତ ହେଇକି ଅଛି।
ସିପ୍, ଆଜ୍ଞା। ହଁ।
ଆଚ୍ଛା, ତ ବହୁତ ପ୍ରକାର ମେସିନ୍ ଅଛି, ମାନେ ସେଠି ଥୁଆ ହେଇଛି ସବୁ, ଆମେ ବୁଝିପାରୁନୁ ସେଗୁଡ଼ା। ତ ଆମେ ଟିକେ ଜାଣିପାରୁନଥିଲୁ, ମ୍ୟାଡ଼ାମକୁ ଟିକେ ପଚାରିଲୁ, କାରଣ ବହୁତ ଜିନିଷ ଅଛି ଆମେ କହିପାରିବୁନି, ସେ କହିପାରିବେ, ସେ ଜାଣି।
ମାନେ ସେତେବେଳେ ଯାଉଥିଲା ବୋଟ୍ରେ ଘଡ଼ି ଯାଉଥିଲା।
ଆଜ୍ଞା।
ଏଇଟା ହେଉଛି ବାରମିଟର। ସେଇଟା ଗୋଟେ ଯେମିତି ଆମର ଗାଡ଼ିର ମିଟର ମପାଯାଏ, ଏଇଟା ଏମିତି ପ୍ରେସିସନ୍ ବାରମିଟର।
ଆଜ୍ଞା। ଆଚ୍ଛା।
ଏଇଟା ଉଡେନ୍ ସ୍କଲ୍ ବକ୍ସ। ଏଇଟା ମାନେ ବୋଟ୍ର ବକ୍ସଟା।
ଆଜ୍ଞା। ଆଜ୍ଞା।
ଏଇଟା ହାଇଗ୍ରୋମିଟର, ମାନେ ମିଟର ମପା ହବ ବୋଟ୍ର। ସାମୁଦ୍ରିକ ସ୍କେଲ୍, ବୋଟ୍ର ଏମିତି ଗୋଟେ ସାଇଡ଼୍ର ଇଏ ସ୍କେଲ୍ଟା। ଥର୍ମୋମିଟର, ଯେମିତି ଆମେ ଜ୍ୱରର ଥର୍ମୋମିଟର, ସେମିତି ସବୁ ଇଏର ବି, ବୋଟ୍ର ବି ସେତେବେଳେ ଥର୍ମୋମିଟର ଥିଲା।
ଥର୍ମୋମିଟର ଥାଏ।
କେତେ କିଲୋମିଟର ଗଲା, କେତେ କ'ଣ ତଳକୁ ଖସିଲା, ସେଟା ଥିଲା। ଆମର ଯେଉଁ କ'ଣ କହିଲେ, ଯେଉଁ ଇଏ ମପା ଯାଏନି, ଆମର ଯେମିତି କାଲକୁଲେସନ୍ ମପା ଯାଏନି,
ଆଜ୍ଞା।
ଆଜ୍ଞା।
ସେଇଟା ମପାଯିବ। ଏକ ଯୁଦ୍ଧ ଜାହାଜ, ମାନେ ଜାହାଜର ଏଇଟା ଗୋଟେ ଏକ ଯୁଦ୍ଧ ଜାହାଜ ଏଇଟା।
ମାନେ ପୁରୁଣା କାଳରେ ଏଇଭଳିଆ ଜାହାଜ ବ୍ୟବହାର କରାଯାଉଥିଲା ଯୁଦ୍ଧ ପାଇଁ।
ହଁ, Naval Administration of Visakhapatnam, ମାନେ ପୁରୁଣା କାଳର ଏକ ଯୁଦ୍ଧ ଜାହାଜ, ପାଲ ଜାହାଜ।
ଆଜ୍ଞା। ଆଚ୍ଛା।
ଯୁଦ୍ଧ ଇଏରେ ଏଇ ଜାହାଜଟା ଯାଏ।
ଆଜ୍ଞା, ବହୁତ ବଡ଼, ଛୋଟ ଆକାର ଦେଖାଯାଉଛି କିନ୍ତୁ ବହୁତ ବଡ଼ ଏଠି।
ଏଇଟା ଏବେ ଆଉ ଚାଲୁନି।
ଆଜ୍ଞା।
ଏଇଟା ମ୍ୟାରିନ୍ ସେକ୍ସଟାଣ୍ଟଟା। ଏଇଟା ପୂର୍ବରୁ ଏମିତି ଗୋଟେ ଥିଲା, ବାଁକୁ ଡ୍ରାଇଭ୍ ଏଇଟା ହେଉଥିଲା। ଏଇଟା ଏବେ ଆଉ ଯୁଦ୍ଧ ଚାଲୁନି, ସେତେବେଳେ ପୁରୁଣା ଇଏରେ ଥିଲା। ଏଇଟା ଏବେ ଆଉ ଚାଲୁନି।
ସିଗ୍ନାଲ ଦିଏ ସେ, ସେମିତି ଯୁଦ୍ଧ ଇଏରେ ସିଗ୍ନାଲ ଦିଅନ୍ତି।
ମ୍ୟାରିନ୍ କମ୍ପାସଟା, ଏଇଟା ମ୍ୟାରିନ୍ କମ୍ପାସଟା, ଥର୍ମୋମିଟର ଟାଇପ୍ର।
ଆଜ୍ଞା।
ଏଇଟା ଏକ ହଳ ଜୋତା, ସେତେବେଳେ ସବୁ ପୁରୁଣାର।
କାଠ ହାତୁଡ଼ି ଫାୟାର ସବୁ ପୁରୁଣାର, ଯେହେତୁ ନୌବାଣିଜ୍ୟ।
ଏଇଟା କେବଳ ଯୁଦ୍ଧ ପାଇଁ, ଯୁଦ୍ଧ କରିବାକୁ ଯେତେବେଳେ ଯାଉଥିଲେ ଏଇସବୁ ଜିନିଷ ବ୍ୟବହାର କରୁଥିଲେ।
ହଁ, ପ୍ରତିମୂର୍ତ୍ତି।
ଆଜ୍ଞା।
ଆଜ୍ଞା।
ମାନେ ଯେତେବେଳେ ଆମର ଯେତେବେଳେ ଯୁଆଡ଼କୁ ଆମେ ଯିବେ, ସିଆଡ଼େ ଗୋଟେ ମାନେ ଯେମିତି ମ୍ୟାପ୍ ମାପୁଥିଲେ କ୍ୟାପ୍ଟେନ୍।
ଆଜ୍ଞା।
ହର୍ନ ଫନେଲଟା,
ଏଇଟା ହର୍ନ,
ଫନେଲଟା ମାନେ ହର୍ନ ଦେଉ, ଆମର ଯେମିତି ବସ୍ ହର୍ନ ଦିଆ, ଏଇଟା ସେମିତି ଫନେଲଟା।
ଯୋଉ ହର୍ନ ଦିଏ ମାନେ ଯୁଦ୍ଧ ପୂର୍ବରୁ,
ମାନେ ବହୁତ ଦୂରକୁ ଏଇଟା ଶୁଭିବ।
ଯୁଦ୍ଧ ପୂର୍ବରୁ ଯୋଉ ହର୍ନ ଦିଏ।
ଏଇଟା ଗୋଟେ ରେଡ୍ କ'ଣ କହିଲେ ସ୍ମଲ୍ ଲାଇଟ୍, ଡାହାଣ ସାଇଡ଼୍ରେ ଲାଇଟ୍ଟା ବୋଟ୍ ସିପ୍ର ଦିଆଯାଏ।
ଆଜ୍ଞା।
ଏଇଟା ଷ୍ଟିକ୍, ମାନେ କାତ ମାରିବା ପାଇଁ।
ସେଇଟା ଯୋଉ ଏମିତି ଆହୁଲା ମାରିବା ପାଇଁ।
ହେଲା ଫିସିଂ ବୋଟ୍, ମାନେ ମାଛ ଧରା ଡଙ୍ଗା।
ଆଜ୍ଞା।
ଦୋଷ ଚନ୍ଦ୍ରଭାଗାରେ ଚାଲୁଛି, ଏବେ ବି ଚାଲୁଛି।
ଆଜ୍ଞା।
ହେଉଛି ପୋତାଗଡ଼ର, ପୋତାଗଡ଼ ଏଇଟା ପୋତାଗଡ଼ରେ, ଏଇଟା ବାଲେଶ୍ୱରରେ ଏଇଟା ଅଛି।
ଆଜ୍ଞା।
ଆଜ୍ଞା।
ଏଇଟା ଗୋଟେ ବାଲେଶ୍ୱରରେ ଇଂରେଜ ମାନଙ୍କର ଏଇଟା ଗୋଟେ
ସେଠି ପର୍ତ୍ତୁଗିଜ କବର ଲେଖା ହେଇଛି, ମାନେ ପର୍ତ୍ତୁଗିଜ ମାନେ ଆସି ସେଠି କବର ବନଉଥିଲେ।
ଆଜ୍ଞା ଏଇଟା, ହଁ, ଏଇଟା ଗୋଟେ ଇଂରେଜ ମାନଙ୍କର କୋଠରୀ ରହୁଥିଲେ ସେତେବେଳେ, ମାନେ କୋଠରୀ ଥିଲା।
ଆଜ୍ଞା ଆଜ୍ଞା
ଏଇଟା ହେଉଛି କେନ୍ଦ୍ରାପଡ଼ାର, ଏଇଟା ହେଲା ହୁକିଟୋଳା, ତା କବରଟା।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି କବର ବାରବାଟୀ ସ୍କୁଲ ବାଲେଶ୍ୱର। ଏଇଟା ଗୋଟେ ମାନେ ଗୋଟେ ବାରବାଟୀ, ଏଇଟା ଗୋଟେ ସ୍କୁଲ ହେଇଥିଲା କବର।
ସ୍ଥାପନ କରିଥିଲେ।
ହଁ, ତାଙ୍କର ଏମିତି ହୁଏ।
ସମାଧି
ଏଇଟା ହେଉଛି କବର ବାଲେଶ୍ୱର।
ମାନେ ସମାଧି ଟାଇପର ଯେମିତି କବାଟ ଦିଆ ହୁଏ।
ହଁ, ଏଇଟା ତ ସମାଧି ତାଙ୍କର ନା, ଏଇଟା
ଆଜ୍ଞା।
ତ ସେମାନେ
ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର
ଆଜ୍ଞା।
ଇଂରେଜ ମାନେ ଯୋଉ ଆସିଥିଲେ, ତାଙ୍କର ସେ ଆଧିପତ୍ୟ ବିସ୍ତାର କରିବା ପାଇଁ ସବୁ କିଛି କରିଥିଲେ ଆଉ।
ସବୁ ଯେଝା ଯେଝା ଡିଫରେନ୍ସ ଇଏର, ହିନ୍ଦୁ ମୁସଲମାନ ସବୁ ଇଏ କରିଥିଲେ। ଏଇଟା ହେଉଛି ଅଷ୍ଟ ମହାବିହାର ରତ୍ନଗିରି।
ଆଜ୍ଞା ଆଜ୍ଞା।
ରତ୍ନଗିରିରେ ଏଇଟା ଅଛି ପଥର ମୂର୍ତ୍ତି। ଆମେ ଏଇଟା ଇଏ କରିଦେଇଛୁ। ଯେତେବେଳେ ଡଙ୍ଗା ପାଇଁ ଯେତେବେଳେ ଯାଆନ୍ତି, ପ୍ରଥମେ ମହାବାହ୍ୟା ତାରାକୁ ପୂଜିକିରି ଯାଆନ୍ତି।
ଯାଆନ୍ତୁ।
ମାନେ ଫାଉଣ୍ଡେସନଟା ଶିଶୁପାଳଗଡ଼ ଭୁବନେଶ୍ୱର। ଏଇଟା ହେଉଛି ବାରବାଟୀ ଦୁର୍ଗ କଟକ।
ଏଇଟା ତ ଆମେ ଦେଖିଛୁ, ଦେଖିକି ଆସୁ।
ଷ୍ଟାଡିୟମ ପାଖରେ
ହଁ, ଦୁର୍ଗଟା
ହଁ, ଦୁର୍ଗଟା।
ଦୁର୍ଗ।
ଷ୍ଟାଡିୟମ ଏଇଠି ଆଗରେ ନାଇଁ, ସମୁଦ୍ର ସାଇଡ଼ରେ ଏଇଠି ଘର ତିଆରି, ସମୁଦ୍ର ପାଣିଟା ଟୋଟାଲ ଛାଡ଼ିଯିବ, ପୁଣି ପାଣିଟା ଚାଲି ଆସିବ କିଛି ସମୟ।
ସାଇଡ।
ଏଇଟା ଗଞ୍ଜାମ। ଏଇଟା ଦ୍ୱୀପ, ଏଇଟା ପାହାଡ଼ ଉପରେ ଦ୍ୱୀପ, ନୌକା ପାଇଁ ବ୍ୟବହୃତ। ମାନେ ଏଇଟା ଦ୍ୱୀପ ଏମିତି ପଥର ଖଞ୍ଜା ହେଇ ହେଇ ଗୋଟେ ଦ୍ୱୀପ ବାଗିଆ, ଆଉ ଉପରେ ଯାଇକି ବି ଆପଣ ସମୁଦ୍ର ଦେଖିପାରିବେ। 57 ମସିହାରେ ହେଇଥିଲା, 1776 ମସିହାରେ ଏମିତି ଭଗ୍ନାସ୍ୱରୂପ ହେଇଗଲା।
ଆଚ୍ଛା
ଏଇଟା ଗୋଟେ ନୌକା ଦୁର୍ଭିକ୍ଷ ପଡ଼ିଥିଲା, ଏ ଯେତେବେଳେ ଭାଙ୍ଗିଗଲା, ମାନେ ରଜାଙ୍କର ସୁଡ଼ଙ୍ଗ ଇଏରେ ଥିଲା। ଯେହେତୁ ଭାଙ୍ଗି ଯାଇଛି, ଏପଟେ ଓଡ଼ିଶା ସରକାରଙ୍କର ଏପଟେ ନଜର ନାହିଁ, ଏମିତି ଭଙ୍ଗାରେ ହିଁ ଚାଲିଛି। ବଞ୍ଚିଥିଲେ ସେତେବେଳେ ବ୍ରିଟିଶ ସରକାର ଗୋଟେ ଜମ୍ବୁ ଦ୍ୱୀପ ଭିତରେ ଗୋଟେ ଘର ବନେଇଥିଲେ।
ଆଚ୍ଛା।
ଯେତିକି ଲୋକ ବଞ୍ଚିବେ ସେତିକି ଖାଦ୍ୟ ସାମଗ୍ରୀ, ମାନେ ଇଏ ହାର୍ଭେଷ୍ଟିଂ, ରେନ୍ ହାର୍ଭେଷ୍ଟିଂ ପାଇଁ ସୁବିଧା ହେଇଥିଲା।
ସଂଗ୍ରହ କରିକି ରଖିବେ।
ଏଇଟା ଏଇ କଣରେ ଗୋଟେ ରେନ୍ ହାର୍ଭେଷ୍ଟିଂ ହେଇଥିଲା। ସମୁଦ୍ର ମଧ୍ୟରେ ଜମ୍ବୁରେ ଡଙ୍ଗା ଶୋଚନୀୟ ଗୋଟେ ପଡ଼ିଥିଲା, ତା ଭିତରେ ଯେତିକି ଖାଦ୍ୟପେୟ ସବୁ ରଖିଥିଲେ।
ମ୍ୟାଡ଼ାମ୍, thank you ଆମକୁ ଏତେ କଥା ବୁଝେଇଥିବାରୁ। ତ ମ୍ୟାଡ଼ାମଙ୍କ ତାଙ୍କର ଡ୍ୟୁଟି, କିନ୍ତୁ ଆମ ପାଇଁ ବହୁତ କିଛି, କାରଣ ଆମେ ଏତେ ଜିନିଷ କହିପାରିବୁନି।
ନାଇଁ ନାଇଁ, ଆମର ଏଇଟା ଡ୍ୟୁଟି ଆଜ୍ଞା, ଯଦି ସେପଟୁ।
ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ଆମର ବ୍ଲଗ୍ରେ ଆପଣ ଆସିଛନ୍ତି, ତ ବହୁତ ବହୁତ ମାନେ ଧନ୍ୟବାଦ। ମାନେ ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍, କାରଣ ଆପଣ ଆମେ ବହୁତ ଜିନିଷ ଅଡ଼ିଏନ୍ସକୁ କହିପାରିଲୁ ଆପଣଙ୍କ ମାଧ୍ୟମରେ।
ନାଇଁ ନାଇଁ, କିଛି ନାହିଁ,
ତ thank you. ତ
ଏଇଟା ଆମର ଡ୍ୟୁଟି, ଆମେ ଚାକିରି କରିଛୁ
ଆଜ୍ଞା।
ଆଜ୍ଞା ଆଜ୍ଞା
ଆପଣଙ୍କୁ ବୁଝେଇବୁ ବୋଲି। ଆଉ ସେ ଯେହେତୁ ସେପଟ ଗ୍ୟାଲେରୀରେ କେହି କହିନାହାନ୍ତି, କହିଥିଲେ ମୁଁ ବୁଝେଇ ଦେଇଥାନ୍ତି।
ଆଜ୍ଞା। ବ୍ଲଗ୍ କରି ଆସି ତ ସେ ସମସ୍ତଙ୍କୁ ଜଣେଇବା ଦରକାର ନା, ସେ ଜିନିଷ ଗୁଡ଼ା ସବୁ ଆମକୁ ଦେଖୁଛନ୍ତି ଲୋକମାନେ, ତ ସେଥିପାଇଁ।
ହଁ।
ଠିକ୍ ଅଛି ମ୍ୟାଡ଼ାମ୍, ରହିଲି ମ୍ୟାଡ଼ାମ୍। ତ ଏଠି ଆମେ ବହୁତ ଜିନିଷ ଦେଖିଲୁ, କିନ୍ତୁ ଆମେ ବହୁତ ଜିନିଷ ଜାଣିନଥିଲୁ। ସେ ମ୍ୟାଡ଼ାମ୍ ଯେଉଁ ସେଠି ଅଛନ୍ତି ଡ୍ୟୁଟିରେ, ସିଏ ଆମକୁ ବୁଝେଇଦେଲେ ବହୁତ ଜିନିଷ, ମାନେ ବହୁତ ହି ସାରା ଜିନିଷ କହିଲେ ଯେଉଁଟା ଆମେ ଟୋଟାଲ୍ ଜାଣିନଥିଲୁ କ'ଣ କ'ଣ ସବୁ ଥିଲା।
ଓ ମାଇ ଗଡ୍। ତ ଆମେ ସେପଟକୁ ଯାଇନେ ନା, ଟିକେ ବସିବା ତା ଭିତରେ।
ହଁ, ଯିବା ସେପଟକୁ ଏଇପଟରେ। ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେ ବସିଯାଉ, କାରଣ ଦେହ କ'ଣ ହେଇଗଲାଣି। ବହୁତ ସାରା ଜିନିଷ ଦେଖିଲୁ ତା ଭିତରେ,
ମୋ ମୁହଁକୁ ଖରା ପଡୁଛି, ସେ ଖରା ଦେଖିକି ହିଁ ବସୁଛନ୍ତି।
ତ ଖରାପ ଟିକେ ବସିଗଲା ପରେ ଆଉ କ'ଣ କ'ଣ ଜିନିଷ କେଉଁଠି ଅଛି ବି ଦେଖିବାକୁ ପଡ଼ିବ। ସମସ୍ତେ ଲୋକମାନେ ଆସିଛନ୍ତି ଏଠି, ପୁରା ଆରାମସେ ଚିଲ୍ ମାରୁଛନ୍ତି, ବସୁଛନ୍ତି, କିନ୍ତୁ ଆମକୁ ଦେଖିବାର ଅଛି ବହୁତ ଜିନିଷ, ସେଥିପାଇଁ ଆମେ ବୁଲିବାକୁ ପଡ଼ିବ ନା, ସବୁ ଜିନିଷ ଦେଖିବାକୁ ପଡ଼ିବ। ବହୁତ ହି ସୁନ୍ଦର ପାର୍କ ପୁରା। ଆମେ ଏଠି ଆସିଛୁ 2-3 ଥର ନାଇଁ।
ହୁଁ।
ପାର୍କଟା ଏଇଭଳି ହେଇଛି, ପାର୍କର ଚାରିକଡ଼। ଏପଟରେ ବି ବହୁତ ଜିନିଷ ଅଛି। ଆମେ ଗୋଟେ ହଲ୍, ଆଉ ଗୋଟେ ହଲ୍କୁ ଯିବୁ। ଲୋପାମୁଦ୍ରା କ'ଣ କହୁଛନ୍ତି, ସେ ଦେଖିଛନ୍ତି, ମୁଁ ତ ଜାଣିନି। ମୋତେ ସବୁ ଜିନିଷ ଏଠି ଏକା ଭଳିଆ ଲାଗୁଛି, ଲାଗୁନି?
ହୁଁ, ମତେ କିନ୍ତୁ ଅଲଗା ଲାଗୁଛି।
କେଉଁ ହଲ୍? ସେଠିକି ଆମେ ଯାଇଥିଲେ ପିଲାଙ୍କ ଦିନ, ତା ଭିତରେ ପଶିଲେନି କି?
ସେଇଠି ନାହିଁ।
ହଁ, ପଶିଲେ ତା ଭିତରେ। ପିଲାମାନେ ହେଇ ତାଙ୍କର ଦୋଳି ଖେଳିବାରେ ବ୍ୟସ୍ତ। ସମସ୍ତେ ସବୁ କାମ କରୁଛନ୍ତି, କିନ୍ତୁ ପିଲାମାନେ ତାଙ୍କର ଦୋଳିରେ ହିଁ ଇଣ୍ଟରେଷ୍ଟ। ତା ଭିତରେ ଏଇଟା ସବୁ କ'ଣ?
ଏଇଟା ହଉଛି ଟ୍ରେଲର ଟ୍ରାକ୍, ଯୋଉ ମେସିନ୍, ଯୋଉ ଲୁଗା କଳ ଆଗେ ହଉଥିଲା, ଏଇ ବୋଧେ ସେ ଜିନିଷ।
ତ ଇଏ ଗୋଟେ ଟାଇପ୍ର ମେସିନ୍। ଆଗେ ଏମିତି ଶ୍ରମିକମାନେ ଏଠି କାମ କରୁଥିଲେ, ମାନେ ଏଠି ନୁହେଁ, ମାନେ ଆଗକାଳରେ କାମ କରୁଥିଲେ ସେଟା ମେସିନରେ ଗୋଟେ ଶ୍ରମିକ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ, ଶ୍ରମିକ କ'ଣ ପୁରା ମେସିନ୍ ଚଲେଇବାର ଦୃଶ୍ୟ। ଇଏ ଗୋଟେ ମେସିନ୍ ହେଇ ଜଣେ ଶ୍ରମିକ ହେଇ ତାକୁ ଚଲାଉଛନ୍ତି। ପୁରୁଣା ଯୁଗର ମେସିନ୍ ନାଇଁ, ପୁରୁଣା ଯୁଗର ମେସିନ୍ ସବୁ ରହିଛି।
କେତେଟା ବଡ଼ ବଡ଼ ହେଇଛି ଦେଖିଲ।
ହଁ, ଏଇଟା କି ମେସିନ୍? ସେ ମେସିନ୍ର ନାଁ ଗୁଡ଼ିକ ଆମେ ଜାଣିନୁ। ସେଠି ତା ଭିତରେ ଥିଲେ ଜଣେ ଷ୍ଟାଫ୍, ସିଏ କହିଦେଲେ। ଇରେ ବାପରେ, ଏଇଟା କି ମେସିନ୍?
ଜାଣିନି।
ଇଏ ଗୋଟେ ବଡ଼ ମେସିନ୍ଟା କ'ଣ ପ୍ରଥମ ଥର ଦେଖୁଛି, ମାନେ ଷ୍ଟାଚୁରେ ଦେଖୁଛି। ହେଇ କେତେ ବଡ଼ ମେସିନ୍ ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ମେସିନ୍। ସେଟା କ'ଣ ହୁଏ ମୁଁ ଜାଣିନି, କହିପାରିବିନି। ଆଗକୁ କ'ଣ ଅଛି ଦେଖିବା। ବି ଗୋଟେ ପ୍ରକାରର ମେସିନ୍, ଟ୍ୟାଙ୍କ ଫ୍ୟାଙ୍କ ବୋଧେ ଇଏ ନା କ'ଣ?
ଏଇ ଯୋଉ ଯୁଦ୍ଧ ଯୋଉ ଚାଲେ, ଇଏ ବୋଧେ ସେଇ ଟ୍ୟାଙ୍କ ପ୍ରାୟ ବୋଧେ।
ଆଚ୍ଛା, ଇଏ
ତ ବହୁତ ମେସିନ୍ ଅଛି, ସେସବୁ ବିଷୟରେ ଆମେ ଜାଣିନୁ, ତ ଦେଖେଇବା କଥା ଜାଣିଥିଲେ ସେ ବିଷୟରେ କହିଥାନ୍ତି।
ମାନେ ଏଠି ବାଣିଜ୍ୟ, ମାନେ ଏଠି ସବୁ କାରଖାନା, କଳକାରଖାନାର ସବୁ ବିଭିନ୍ନ ମେସିନ୍ ଏଗୁଡ଼ା ସବୁ ସେ ଲେଖା ହେଇଛି ବା।
ହୁଁ।
ଏଠି ବି ଆହୁରି ଅନେକ ମେସିନ୍ ଅଛି ଏଠି ସବୁ। ଏଇଟା ହେଉଛି ଆମର ନୌ ବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ, ନୌ ବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ।
ଗ୍ୟାଲେରୀ।
ଏଠି ବି ବହୁତ ପ୍ରକାର ମେସିନ୍ ଅଛି। ଏଠି ବି ହଁ, ଏଇଟା ହେଉଛି, ଏଠି ବି କି କାମ କରୁଛନ୍ତି, ଏଇଟା କି ମେସିନ୍ ଗୋଟେ।
ଏଇଟା ହଉଛି ଟ୍ୟାଙ୍କ।
ସେଇ ସେଠି ତାର ଓରିଜିନାଲ ଫଟୋ ଅଛି। ଏମିତି ଆଗକୁ ଅନେକ ମେସିନ୍ ରହିଛି। ଏଇଟା କ'ଣ ଟ୍ୟାଙ୍କ ନା ଜେସିବି କ'ଣ ଏଇଟା ଜଣାପଡ଼ୁନି।
ବୋଧେ ଟ୍ୟାଙ୍କ। ଭାଇ, ଜେସିବି ହେଇଥିଲେ ରାମ୍ପିଲା ଟାଇପର ଥାନ୍ତା, ଏଇଟା ତ
ହଁ
ଜେସିବି ଥିଲେ ତାର ଆଗ ବେଲଚା ଥାନ୍ତା, ଏଇଟା ତ ବେଲଚା ନାହିଁ ନା, ଏଇଟା
ହଁ, ଜେସିବି, ପୁରୁଣା କାଳର ମାନେ ଜେସିବି।
ଜେସିବି।
ତ ଏଠି ଅନେକ ପ୍ରକାରର ଆହୁରି ମେସିନ୍ ଅଛି। ଏଇଠି ରେଲୱେ ଟ୍ରାକ୍ ହେଇଛି, ଏ ଦେଖିପାରୁଥିବେ, ଏଇଟା ରେଲୱେ ଟ୍ରାକ୍ ହେଇଛି। ମାନେ ସବୁ ଜିନିଷକୁ ସଂଗୃହୀତ କରି ରଖାହେଇଛି ଜାଗାରେ, ନାଇଁ କି?
ହୁଁ।
ଏମିତି କିଛି ବି ଆମର ଯୁଗ ଯେତେ ବି ଲାଟେଷ୍ଟ ହେଇଯାଉ,
ମାନେ ଆଗ କାଳରେ ଯେବେ ପିଲାମାନେ ଆହୁରି ଜନ୍ମ ହେବେ, ସେମାନେ କିଛି ଏବେକାର ଦୁନିଆରେ ଜାଣିପାରିବେନି ନା।
କିଛି ମାନେ ଭୁଲିବେନି। ଆ ଭିତରକୁ ଆସିଲା ମାନେ ଆମେ ଏଇ ବହୁତ ଜିନିଷ ଜାଣିଲୁ, ଜାଣିନଥିଲୁ କିଛି ଏତେ ଜିନିଷ ଆମ ପୁରାତନ କାଳରେ ଥିଲା ବୋଲି।
ପିଲାବେଳେ
ଆସିଲା ପରେ ସେ ମ୍ୟାଡ଼ାମ୍ ବୁଝେଇଲେ, ଆମେ ବହୁତ ଜିନିଷ ଜାଣିଲୁ। ତ ସେଇଭଳି ଭାବରେ ଆମର ଯେଉଁ ପରପିଢ଼ି, ସେମାନେ ବି ଆସିଲେ ବହୁତ ଜିନିଷ ଏଠୁ ଶିଖିପାରିବେ। ତ ଇଏ କି ମେସିନ୍? ବହୁତ ମେସିନ୍ ଅଛି, କିନ୍ତୁ ଆମେ ତ ନାଁ ଜାଣିନୁ।
ସବୁ ତ ମେସିନ୍ ହେଲେ, କିନ୍ତୁ କି ମେସିନ୍ ସେଇଟା ଆମେ ଜାଣିନୁ।
ଏଇଟା ପୁରୁଣା ଯୁଗର ମେସିନ୍, ଆମେ ଦେଖିକି ଜାଣିପାରୁନୁ।
ଲୋକମାନଙ୍କ ପାଇଁ ଫ୍ୟାନ୍ ବି ବୁଲୁଛି।
ଏଠି ଫ୍ୟାନ୍ ବି ସବୁବେଳେ ବୁଲୁଛି, କାହିଁକିନା ସେ କାମ କରୁଛନ୍ତି ନା, ପରିଶ୍ରମ କରୁଛନ୍ତି, ତ ଫ୍ୟାନ୍ ବି ବୁଲୁଛି ସେମିତି।
ଯାହା ନ୍ୟାଚୁରାଲ ନ୍ୟାଚୁରାଲ ତ
ତ ନ୍ୟାଚୁରାଲ ଜିନିଷ ଆଉ ପୁରାତନ କାଳରେ ସବୁ ଏଇସବୁ ଜିନିଷ ଥିଲା, ଲୋକମାନେ ଏମିତି କାମ କରୁଥିଲେ ନାଇଁ, ପୁରା ଆକୁରେଟଲି ତାଙ୍କର ଛବି ଅଙ୍କା ଯାଇଛି। ଏଇଭଳି ଭାବରେ ଆଗେ ଶ୍ରମିକମାନେ ଏମିତି ଖଟୁଥିଲେ। ଉପରେ ବି ଆହୁରି ବହୁତ ମେସିନ୍ ଅଛି, ବହୁତ ହି ସାରା ମେସିନ୍ ଏଠି ଖଞ୍ଜା ହେଇଛି। କେତେ ବଡ଼ ମାନେ ଗ୍ୟାଲେରୀ ଆପଣ ଦେଖିପାରୁଥିବେ, ବିରାଟ ବଡ଼ ଗ୍ୟାଲେରୀ। ଆଉ ବିଭିନ୍ନ ପ୍ରକାରର ଆଗ କାଳର ଯେଉଁ ମାନେ କଳକାରଖାନାରେ ଯେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା, ସେ ଯନ୍ତ୍ର ଗୁଡ଼ିକ ଏଇଠି ସବୁ ରଖାହେଇଛି, ପୁରା ସିଧା ଆକାରରେ ରଖାହେଇଛି, ସେଭ୍ କରାହେଇଛି। ତ ବହୁତ ଜିନିଷ ଅଛି, କିନ୍ତୁ ଆମେ ବହୁତ କିଛି ଜିନିଷ ଜାଣିଛୁ, କିଛି ଜିନିଷ ଜାଣିନୁ, ବହୁତ କିଛି ଜାଣିନୁ। ଆମେ ସେଠି ଆମର ଯେଉଁ ବୋଇତ କରିବାକୁ, ବୋଇତ ନେଇକି ଯେତେବେଳେ ଯାଉଥିଲେ ବିଦେଶକୁ, ସେତେବେଳେ ସବୁ ଯେଉଁ ଯେଉଁ ଜିନିଷ ବ୍ୟବହାର ହେଉଥିଲା, ସେଠି ସେ ମ୍ୟାଡ଼ାମ୍ ଆମକୁ କହିଲେ, ନାଇଁ କି?
ବୁଝେଇଥିଲେ।
ତ ବହୁତ ହି ସାରା ଜିନିଷ ଅଛି ଏଠି।
ଆଉ ସେଠି ବି ତାର ମ୍ୟାପ୍ ଦେଇଛି, ଯୋଉ ରେଲୱେରେ ଯୋଉଟା ଆସୁଛି ସେଇଟା।
ତ ଏଠି ବି ଗୋଟେ ମ୍ୟାପ୍ ଦେଇଛି। ପିଲାମାନେ ତାଙ୍କର ରେଲୱେ ଟ୍ରାକ୍ରେ ଚାଲିବାରେ ବ୍ୟସ୍ତ ହେଇ। ଏଇଟା ବୋଧେ ଗେଟ୍ ବା, ଆ ଭିତରେ ଆମେ ଯାଇଛୁ। ମୋତେ ସବୁ କିଛି ଏକା ଲାଗୁଛି, ଯୁଆଡ଼େ ଯାଉଛି ମୋତେ ଲାଗୁଛି ମୁଁ ଏଠିକି ଆଇଛି। ଆଇଥିଲେ ନା କ'ଣ ବା?
ମନା କଲି ନାଇଁ।
ଭାଇ ଏଠି କ'ଣ କରୁଛନ୍ତି ନା ବଢ଼େଇ କାମ ଚାଲିଛି।
ଏଠି ମାନେ ବଢେଇ କାମ ଚାଲିଛି।
ସେଠି ଗୋଟେ କୁଡ଼ିଆ ହେଇଛି, ସେଠି ବଢ଼େଇ ମାନେ କାଠ କାମ କରୁଛନ୍ତି। ପୁରାପୁରି ପୂର୍ବ ମାନେ ଆଗାମୀ ଆମର ପୂର୍ବ ପୁରାତନ କାଳରେ ଯେମିତି ସବୁ ଚାଲିଥିଲା, ତ ସେଇଭଳି ଭାଇବଟା ପୁରା ଦେଉଛି। ତ ବହୁତ ଜିନିଷ ଏଠି ଅଛି। କ'ଣ ଜାଣିଛନ୍ତି ଆ ବିଷୟରେ? କ'ଣ ଜାଣିଛନ୍ତି ଆ ବିଷୟରେ
ଆଉ ବିଷୟରେ କଣ ଦେଖୁଛୁ, ଭଲ ଲାଗୁଛି ଆଉ।
ଆଜ୍ଞା?
ଭଲ ଲାଗୁଛି, ତିଆରି କରୁଛନ୍ତି ସବୁ।
ମାନେ ପୁରାତନ ଯୁଗରେ ଆମର ଏମିତି ସବୁ କାମ ଦାମ ହଉଥିଲା, ଲୋକମାନେ ସବୁ ଚାଲିଚଳନ।
ହଁ, କରାତିରେ ସବୁ ତିଆରି ହଉଥିଲା, ଚାଳ ଘର କରତ।
ତାର ଚାଳ କୁଡ଼ିଆ ଅଛି, ଏଠି ବଢ଼େଇ କାମ ଚାଲିଛି।
ମାନେ ବଢେଇ ମାନେ ଏଠି କାମ କରୁଛନ୍ତି ଆଉ ସେଇ ବିଷୟରେ।
ବଢେଇ ବଢେଇ।
ଏଠି ବି ବହୁତ ଜିନିଷ ଅଛି। ଭାଇ କ'ଣ ଜାଣିଛନ୍ତି ଆ ବିଷୟରେ କୁହନ୍ତୁ। ଭାଇନା କ'ଣ କୁହନ୍ତୁ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, କ'ଣ ବିଷୟରେ ମୁଁ ଜାଣିନି।
ଫାର୍ଷ୍ଟ ଟାଇମ୍ ଆସିଲେ ଭାଇଙ୍କର ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ ବହୁତ ଥର ଆସିଛି। ଭାଇ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଠିକି। ଏଇଟା ହେଉଛି ଡଙ୍ଗା, ଆମର ଆଗ ଯୁଗରେ ସବୁ ଡଙ୍ଗା ଯେମିତି ଚାଲୁଥିଲେ ନାଉରିଆ ମାନେ, ହେଇ ଡଙ୍ଗା କାମ ଚାଲିଛି। ତ ଏଠି ଠିଆ ହେଇଛନ୍ତି ପଛା ମାରିକି। ତ ଆମର ମେନ୍ କଥା ହେଉଛି ଏଗୁଡ଼ା ରହିବାର କାରଣ ଆମେ ଯେମିତି ଭୁଲି ନ ଯିବା ଯେ ଆମର ପୂର୍ବପୁରୁଷମାନେ ଏମିତି ଚଳୁଥିଲେ ବୋଲି। ତ ଆମର ପରପିଢ଼ି ଯେଉଁ ଆସିବ, ସେମାନେ ଏଇ ଜିନିଷ ଗୁଡ଼ା ଦେଖିକି ଭାବିବେ ଯେ ଆମ ପୂର୍ବପୁରୁଷମାନେ ଏମିତି ଥିଲେ ବୋଲି। ତ ଏଇଠି ଡଙ୍ଗା କାମ ଚାଲିଛି। ମାନେ ଆଗରୁ ଡଙ୍ଗା ଏମିତି ନିର୍ମାଣ ହେଉଥିଲା ଆଉ ରିପେୟାର ମଧ୍ୟ ହେଉଥିଲା।
ମାନେ ଗରମ ହାୱା ବାହାର କରିବା ପାଇଁ।
ଡଙ୍ଗା ଏଠି ହେଇଛି, ତାର ଘର ବି ହେଇଛି ବାହାରିବା ପାଇଁ, ଘର ବି ହେଇଛି ବାହାରିବା ପାଇଁ। ତ ପ୍ରଥମେ ଦେଖିବା ଏଇଟା କ'ଣ
ଏଇଟା ବି ସେଇ ବଢେଇ ମାନେ ତ କାମ କରୁଛନ୍ତି ନା।
ଦେଖୁଛନ୍ତି, କେତେ ସିନେରୀଟା ସୁନ୍ଦର ଲାଗୁଛି। ଏଠି ବଢ଼େଇ ମାନେ ହେଇ କାମ କରୁଛନ୍ତି, କାଟୁଛନ୍ତି। କାହିଁକିନା ଆଗ କାଳରେ ଲୋକମାନେ, ଆମର ଭାରତର ଲୋକମାନେ ବହୁତ ପରିଶ୍ରମୀ ଥିଲେ। ସେଥିପାଇଁ ଇଂରେଜମାନେ ଆମକୁ ଶାସନ କଲେ। ଆମେ ବୁଦ୍ଧି ଖଟଉନଥିଲୁ ଖାଲି, କିନ୍ତୁ କାମରେ ଆମେ ଏକ୍ସପର୍ଟ ଥିଲୁ। ତ ଏଠି ଗୋଟେ ଡଙ୍ଗା ବୋଧେ ରିପେୟାର ଚାଲିଛି ନା ତିଆରି ଚାଲିଛି ଡଙ୍ଗା।
ରିପେୟାର ମାନେ ହଉଛି,
ସେପଟରେ ଆମେ ଯେଉଁ ଦେଖାଉଥିଲୁ, ଏ ଡଙ୍ଗାଟା ଏମିତି ସବୁ ରିପେୟାର ଚାଲିଛି। କୁକୁଡ଼ା ବସିଛି, ସତ ସତିଆ ନୁହେଁ କିନ୍ତୁ ମିଛି ମିଛିକା। ଏ ଲୋକଙ୍କୁ ବି ମୁଁ ଯଦି ନ୍ୟାଚୁରାଲ ଲାଗୁଛି, ମାନେ ମୁଁ ପ୍ରଥମ ଥର ଯଦି ଯାଇଲି, ତ ଭାବିଲି ଯେ ଲୋକମାନେ ସତରେ ବଇଛନ୍ତି, ସେଠି ସତରେ ବଇଛନ୍ତି।
ମାନେ ଇଏ ସବୁ ଯେମିତି ପୁରା ନ୍ୟାଚୁରାଲ। ଏଇଟା ମାଛ ଧରିବା ପାଇଁ ହେଇଛି ନାଇଁ କି? ଆଉ ଇଏ ପୁରା ମାଛ ମୋର ଖାଇବା ପାଇଁ ପୁରା ଫେଭରାଇଟ୍ ହେଲେ, କିନ୍ତୁ ମୁଁ ଆଉ ଏଇଟା ଖାଉନି।
ଶୁଖୁଆ ସେ ମାଛ ନୁହେଁ, ଜାଲ ପକଉଛନ୍ତି।
ଏଇଟା ଜାଲ,
ଏଗୁଡ଼ା କ'ଣ?
ଏଇଟା ଡଙ୍ଗା, ବୋଇତ, ଆଉ ସେଗୁଡ଼ା ନୌକା।
ଏଇଟା ନୌକା ସବୁ ଆଗ ଯୁଗରେ ଏମିତି ଥିଲା, ହାତ ମାରିକି ଯାଆନ୍ତି।
ମାନେ ଯୋଉ କାଟ ମାରିକି ଯାଆନ୍ତି,
ଏଗୁଡ଼ା କ'ଣ?
ଏଗୁଡ଼ା ଜାତକ,
ମାନେ ଜାତକ ନୁହେଁ, ଏଗୁଡ଼ା ସବୁ ମନୁମେଣ୍ଟସ୍ ଗୁଡ଼ା ଲେଖା ସବୁ ଆଗ କାଳରେ ଯୋଉ ଲେଖୁଥିଲେ।
ମାନେ ନୌକା ନା ମ୍ୟାପ୍ ଟାଇପର। ଆଉ ବହୁତ ଜାଗା ଜଣେ କାହାକୁ ଧରିବ ବୁଲିବ।
ଏଠି ବି ସେଇ ବଢ଼େଇ କାମ ଚାଲିଛି, ମାନେ
କିନ୍ତୁ ସବୁଠାରୁ ମସ୍ତ ଲାଗୁଛି ସେ ଚାଳ ଘର।
ଡଙ୍ଗା ତିଆରି ଚାଲିଛି। କିନ୍ତୁ ଏ ଚାଳ ଘରଟି ବହୁତ ବଢ଼ିଆ ଲାଗୁଛି, ମାନେ କୁଡ଼ିଆଟି ଯୋଉ ହେଇଛି ବଢ଼ିଆ ଲାଗୁଛି। ତ ଏମିତିଆ କୁଡ଼ିଆ ଏବେ ଦେଖିବା ବହୁତ କଷ୍ଟକର। ଲୋକମାନେ ଏଇ କାମ କରୁଛନ୍ତି, କୁଡ଼ିଆ ହେଇଛି, କାଠ ଡଙ୍ଗା କାମ ଚାଲିଛି। ଆଉ କ'ଣ ରହିଲା? ତ ବର୍ତ୍ତମାନ ଏଠି ଆମର ଏ ବିଭାଗ ପୁରା ଦେଖିଦେଲୁ, ଆଗକୁ ଯିବା, ସବୁ କ'ଣ କ'ଣ ଦେଖିବା।
ଦଣ୍ଡିକିଲି ଯୋଉ କହନ୍ତି ତ ସେଇଆ ନା କଣ? ବୁଦ୍ଧଙ୍କର ପ୍ରତିମୂର୍ତ୍ତି
ଗୌତମ ବୁଦ୍ଧଙ୍କର ପ୍ରତିଛବି, ଏମିତି ତପସ୍ୟା ସେ କରୁଥିଲେ।
ଏଇଟା କିନ୍ତୁ ଦଣ୍ଡିକିଲି। ତ ଏଇସବୁ ଯୋଉ କିଲୋ ଓଜନ ଯୋଉ ଇଏ ନା, ସେଗୁଡ଼ା ସବୁ ଥୁଆ ହେଇଛି। କିଲିକିଆ, ଅଧ କିଲିଆ, 25, 50, ସେଇ ତାରି ବିଷୟରେ ସେଇଟା ଅଛି ଆଉ ନାଇଁ।
ତ ଏଠି ଆମର ଓଡ଼ିଆ ସଂସ୍କୃତି ପାଇଁ ଓଡ଼ିଶୀ ଯେଉଁ ନାଚୁଛନ୍ତି ଆଉ ଇଏ ହେଉଛନ୍ତି, ତାର ବି କଲଚରକୁ ଇଏ କରାହେଉଛି ନାଇଁ କି? ଏହା ତ ଲାଇଟ୍ ଧବଧବ ହେଉଛି ନା ଅଟୋମେଟିକ୍ ହେଉଛି ନା କରାହେଉଛି?
ହଁ,
ଗରୁଡ଼ ସେଇଠି ମଝିରେ ଗୋଟେ ଛିଡ଼ା ହବ, ସେ ମଝିରେ ଛିଡ଼ା ହବ, ମଝିରେ ଛିଡ଼ା ହବ, ମଝିରେ।
ଏଠି
ଏଠି ଲେଖା ଅଛି ଇଣ୍ଡୋନେସିଆର ରାବଣ ପ୍ରତିମୂର୍ତ୍ତି। ମାନେ ରାବଣ ଇଣ୍ଡୋନେସିଆରେ ବି ଥିଲେ ନା କ'ଣ?
ସେଠି ବି
ଆମେ ଶୁଣିଥିଲୁ ରାବଣ ସିଏ ମାନେ
ଓଡ଼ିଶାର ରାବଣ ପ୍ରତିମୂର୍ତ୍ତି ସେଇଟା ମାନେ ଇଣ୍ଡୋନେସିଆରେ ତିଆରି ହୁଏ।
ଓହୋ, ମାନେ ଏଇଟା ଇଣ୍ଡୋନେସିଆରେ ରାବଣ ଏମିତି ପ୍ରସ୍ତୁତ କରାଯାଏ, କିନ୍ତୁ ଆମ ଓଡ଼ିଶାରେ ଏମିତି ନିଶ, ତାଙ୍କର ଦାଢ଼ି ଅଛି, ଆଙ୍କର ଦାଢ଼ି ନାହିଁ, ଆଉ ଫରକ ଏତିକି ଆଉ ନା କ'ଣ?
ହଁ,
ତ ଦେଖିଦିଅନ୍ତୁ ଭଲସେ, ମୁଁ ଦେଖେଇ ଦେଉଛି।
ନାଇଁ, ସିଏ ହସୁଛନ୍ତି, ହସୁନାହାନ୍ତି ସେ।
ନାଇଁ ନାଇଁ ନାଇଁ, ହଁ ଦାଢ଼ି ଅଛି, ଆଙ୍କର ଦାଢ଼ି ନାହିଁ। ଇଏ ଓଡ଼ିଶାର ରାବଣ, ଇଏ ଇଣ୍ଡୋନେସିଆର।
ଓହୋ, ଇଏ ନୌକା
ନୌକା ନୁହେଁ, ଏଇଟା କିଛି ମୂର୍ତ୍ତି, ନୌକାରେ ସବୁ ଯାଉଛନ୍ତି।
ମୁଁ ଜାଣିନି।
ଟଚ୍ କରନା, don't touch.
ଏଇଟା ହଉଛି ନା ମ୍ୟାପଟା, ଭାରତ ମାନଚିତ୍ର।
ଏଇଟା ହେଉଛି ଗୋଟେ କଉଡ଼ି, ଆମେ ଯେଉଁଟା ବ୍ୟବହାର କରୁ। ଏଇଟା ହେଉଛି ବେଙ୍ଗି। ଦେଖ କଉଡ଼ି କେତେ ପ୍ରକାର,
ହୁଁ,
କ'ଣ କ'ଣ ଲେଖା ହେଇଛି।
ଏଇଟା ହଉଛି ରାଜାଙ୍କର କଉଡ଼ି। ତାପରେ ଏଇଟା ଓରିଜିନାଲ, ମାନେ ଯୋଉ ଆମେ ଯୋଉଟା ବ୍ୟବହାର କରିଥାଉ ସେ କଉଡ଼ି। ଏଇଟା ହଉଛି ବ୍ୟାଘ୍ର କଉଡ଼ି, ନାଇଁ, ଏଇଟା ବେଙ୍ଗି କଉଡ଼ି। ତାପରେ ଏଇଟା ହଉଛି ଫିକା କଳା କଉଡ଼ି। ମାନେ ଏଠି ସବୁ ମାନେ ଜିନିଷ ମାନେ ଆଗକାଳରେ ଯୋଉ ବ୍ୟବହାର କରାଯାଉଥିଲା ସେ ସବୁ ଇଏରେ ଅଛି। ଆସିଲୁ
ତ ମୋତେ ଖାଲି ସବୁବେଳେ ଲାଗୁଛି ମୁଁ ଇଆଡ଼େ ଆସିଛି, କିନ୍ତୁ ଆସିନି, କିନ୍ତୁ ଆସିଲା ଭଳିଆ ଲାଗୁଛି। ମାନେ ଦିଗ ଯଦି ନ ଜାଣିପାରିବେ, ଏଇଭଳିଆ ସବୁ ସଂକେତ ବ୍ୟବହାର କରାହେଉଥିଲା।
ବର୍ଣ୍ଣନା କରନ୍ତି ଆଉ ଏଇଟା
ଆଉ ଏଥିରେ ଗୋଟେ ଦୂରକୁ ଦେଖାଯାଉଥିଲା ନା ଗୁଳି ଫୁଟାଉଥିଲା କ'ଣ ସବୁ?
ଗୁଇ ଫୁଟା ଅଛି।
ନାଇଁ, ତ ଦୂରକୁ ମାନେ ଅଣୁ ମାନେ ଆମର ପଠାଣି ସାମନ୍ତ ଯେଉଁ ଦେଖୁନଥିଲେ ତାରା ଗଣୁଥିଲେ, ତ ଏଇଭଳିଆ ଯନ୍ତ୍ର ହଁ ନାଇଁ, ଏଇ ଜିନିଷ ସେପଟେ ଲେଖା ହେଇଛି ଦେଖି।
ସେଇଟା କଣ ପୁରା ଆଗ ପଟ ମେଲାଥାନ୍ତା ନା।
ତ ବହୁତ ଜିନିଷ ଅଛି, ଆମେ ଚେଷ୍ଟା କରୁଛୁ ବୁଲିବା ପାଇଁ ସବୁ ଜାଗା। ସିଆଡ଼େ ଯାଇନି ଆମେ। ତ ଏଠି ବି କ'ଣ ସବୁ ଅଛି, ଜୋବ୍ରା ୱାର୍କସପ୍, କଟକ ମେମୋରିଆଲ, ମାନେ ସବୁ ଜିନିଷ ଏ ଟୁ ଜେଡ୍ ଏଠି ସଂଗୃହୀତ କରା ରଖାଯାଇଛି। ଏଠି କ'ଣ ଗୋଟେ ଅଛି, Long jar object foundation from ସିଧା ପାତ୍ର। ଏଇଭଳିଆ ଆଗେ ପାତ୍ର ବ୍ୟବହାର କରାଯାଉଥିଲା ଏଠି ପାଣି ପିଇବା ପାଇଁ। ସେଠି କ'ଣ ଅଛି?
ଚିନାମାଟିର ମାନେ ଅଳ୍ପ ମାନେ ଚିନାମାଟି ମିଶା ପାତ୍ର।
Plate jar object found from the workshop ଚିନାମାଟି ଅମଳ ପାତ୍ର। ନାଇଁ, ବହୁତ ସାରା ଜିନିଷ ଅଛି। ସବୁ ଜିନିଷ କହିବା, କାହିଁକିନା ସବୁ ଜିନିଷ ଆମେ ଜାଣିନଥିଲୁ। ବହୁତ କମ୍ ଥର ଆସିଛୁ ନା ବୁଲିବା ପାଇଁ।
ଏଇଟା ହଉଛି ମୀନା ପାତ୍ର ତାଟିଆ ନାଇଁ? ଲୁଣ ରଖିଲେ ବୋଧେ ପାଣି ଫାଣି ଯୋଉ ଆମେ ଶୀତ ଦିନ ହେଇଯାଉଛି, ସେ ବୋଧେ ହବ ନାହିଁ। ଆଉ ଧାର ମାନେ ଧାତୁ ତରଳାଇବା, ମାନେ ଯୋଉ ସୁନା ଜିନିଷ ଆମେ ଯୋଉ କଣିଆ ମାନେ ତରଳାନ୍ତି, ମାନେ ସେଇ ଯେ ଯୋଉ ପୁରେଇକି ଏଥିରେ ତରଳାନ୍ତିନି, ଆମେ ଯଦି ଗିନାରେ ପକେଇବା ଗିନା ତ ତରଳି ଯିବ ନା, ତ ଇଏ ସେଇ ଜିନିଷ।
ଧାତୁ।
ତ ଏଇଟା ହଉଛି ଧାତୁ ତରଳାଇବା ପାତ୍ର। ଏଇ ସବୁ ହଉଛି ଧାତୁ ତରଳାଇବା, ମାନେ ଆଲୁମିନିୟମ ଜିନିଷ କି ପିତ୍ତଳ ଜିନିଷ ଯାହା ତରଳେଇକି ଯୋଉ ତିଆରି ହଉଛି।
ତ ଏଠି ବହୁତ ସାରା ଜିନିଷ ଅଛି। ତ ଆମେ ବର୍ତ୍ତମାନ ସବୁଆଡ଼େ ତ ବୁଲେଇକି ଦେଖେଇଲୁ, ବର୍ତ୍ତମାନ ଆଉ କିଛି ବୁଲେଇ ଦେଖେଇବାର ବାକି ନାହିଁ ବୋଧେ।
ନାଇଁ, ସବୁ ଜିନିଷ ବି ଦେଖିଲୁ ଆମେ, ଚାରିଆଡ଼େ ସବୁ ଜିନିଷ ଅଛି ବୋଲି ସେ ମାନେ ଯାହା ବି ଅଛି କହିଲେ ଏଠି ହିଷ୍ଟ୍ରି କହିଲେ ଯାହା ହିଷ୍ଟ୍ରି ଉପରେ ସେ ସବୁ ଦେଇଛି, ସେଇ ରହିଛି।
ଇତିହାସ ଜିନିଷ ସବୁ ରହିଛି। ଆଉ ତ ବର୍ତ୍ତମାନ ଆମର ଯିବା, ଆମେ ଟିକେ ପଳେଇ ଯିବା। ବାଟରେ ଯଦି ଆଉ କୌଣସି ଭଲ ଜାଗା ଦେଖିବା, ସେଠି ଟିକେ ଭିଡ଼ିଓ ବନେଇବା।
ତ ସେଠି ବି କରିବା
ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା ଏଠୁ। ନାଇଁ, ତ ବର୍ତ୍ତମାନ ଆମର ସରିଯାଇଛି ବୁଲାବୁଲି। ବର୍ତ୍ତମାନ ଏଇଟା ହେଉଛି ଆଉଟର ଗେଟ୍, ଏଇଟା ଆମେ ବାହାରି ଯିବୁ ଏଇଠି ବର୍ତ୍ତମାନ।
ଗେଟ୍।
ତ ଚାଲ ବାହାରି ଯିବା। ଆମେ ଯାହା ଦେଖିବା କଥା ଦେଖିଲୁ, ବହୁତ ଜିନିଷ ତ ଜାଣିନଥିଲୁ, ତା ବିଷୟରେ ଜାଣିଲୁ, ନିଜେ ଜାଣିବା ସହିତ ବହୁତ କିଛି ଦେଖେଇଲୁ। ତ ବର୍ତ୍ତମାନ ଆମେ ବାହାରି ଯିବୁ ଏଠୁ ଜଷ୍ଟ। ତ ବର୍ତ୍ତମାନ ଆମେ ହେଲମେଟଟା ଆଗେ ନେଇ ଆସୁ, ତାପରେ ପଳେଇଯିବୁ। ତ ହେଲମେଟଟା ଆଗେ ନେଇଯାଉ, ତାପରେ ଆମେ ବାହାରିକି ଆଉ ଗୋଟିଏ ଜାଗା ବୁଲିବାର ଅଛି, ବୁଲିଯିବୁ, ତାପରେ ପଳେଇଯିବୁ। ଆଉ ଟାଇମ୍ ଅଲରେଡ଼ି 2ଟା ହେଇଗଲାଣି, ତ ଯିବାକୁ ପଡ଼ିବ, ବାହାରିବାକୁ ଶୀଘ୍ର ପଡ଼ିବ ନା, ଘରକୁ ବି ଜଲ୍ଦି ପହଞ୍ଚିବାର ଅଛି ନା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରି ଯିବା। ରାସ୍ତାରେ ଯଦି ଆଉ କିଛି ଜିନିଷ ସେମିତି ଦେଖେଇବାର ହୁଏ ତ।
ଏବେ ଆମେ ଆସିକି ଜୋବ୍ରା ବ୍ରିଜ ଉପରେ ପହଞ୍ଚି ଯାଇଛୁ। ଏଇଟା ହଉଛି ଗୋଟେ ବ୍ରିଜ, ତ ଆମେ ତା ଉପରକୁ ଏବେ ଯାଉଛୁ।
ପୁରା ନଈ ମଝିରେ ହେଇଛି ଏଇଟା।
ଏଇଟା ମହାନଦୀଟେ।
ଆଉ ଏଠି ସନ୍ଧ୍ୟାବେଳେ ଆସନ୍ତି ପ୍ରାୟ ସବୁ ଠିଆ ହୁଅନ୍ତି।
ହଁ, ବହୁତ ହି ଭଲ ଜାଗା ପୁରା, ମାନେ ଜାଗାଟା ବି ବହୁତ ହି ଭଲ ହେଇଛି।
ମହାନଦୀ, ମହାନଦୀ।
ଲୋକମାନେ ବି ଏଠି ଆସନ୍ତି ବହୁତ ମଜାମସ୍ତି କରିବା ପାଇଁ। ଆମେ ବି ଆସିଛୁ ମଜାମସ୍ତି କରିବା ପାଇଁ।
ଏଇଠି ପାଣି ବହୁତ ଅପରିଷ୍କାର ଦେଖାଯାଉଛି। ସନ୍ଧ୍ୟାବେଳେ ଏଠି ବହୁତ ଭଲ ଲାଗେ, ମୁଁ ଆସିଛି ବହୁତ ଥର।
କେତେ ମାଛ ବୁଲୁଛନ୍ତି।
ଆଚ୍ଛା, ସନ୍ଧ୍ୟାବେଳ ଟାଇମ୍ରେ ଏଠି ବହୁତ ଭଲ ଲାଗେ।
ହଁ, ଏବେ ବି ଲୋକ ନାହାନ୍ତି, ଖରା ହଉଛି ନା।
ଖରା ହେଉଛି, ତଥାପି ବି ଲୋକ 2-4 ଜଣ, ଆମକୁ ମିଶେଇ 4-5 ଜଣ ଅଛୁ ଆମେ। କିନ୍ତୁ ସନ୍ଧ୍ୟାବେଳେ ଏ ଜାଗାଟା ପୁରା ଭିଡ଼, ଆଉ ଏଠି ବହୁତ ଲୋକ ଆସି ବହୁତ ମାନେ ଏଠି ଛିଡ଼ା ହେଇଥିବେ ପ୍ରାୟ। ନାଇଁ, ଏ ଜାଗାର ମାନେ ଏବେ କିଛି ଜଣାପଡ଼ୁନି ଖରା ସକାଶେ, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ ଏଠି ପୁରା ହାଉସଫୁଲ୍ ଏ ଜାଗା। ଚାଲନ୍ତୁ, ଆଉ ତ ଏଠି କିଛି ଦେଖିବାର ନାହିଁ, ଚାଲ ଆମେ ଯିବା। ବାଟରେ ଆଉ ଯାହା ଦେଖିବା ଜିନିଷ ଦେଖେଇବା, ତାପରେ ଘରକୁ ବିଦାୟ। ଆଉ ନା, ପୋଲଟା ଏଇଭଳି ହେଇଛି, ପାଣି ସବୁ ନଈ ମଝିରେ ଏଇଟା ପୁରା ହେଇଛି।
ଆରେ ଇଏ କଣ ତଳ ବି ଦେଖାଉଛି।
ହଁ, ବହୁତ କାଚ ପାଣି ଆଉ ବହୁତ ପାଣି ଅଛି ଏଠି।
ତ ଆମେ ଏବେ ବାହାରିଗଲୁ, ଚାଲ ଯିବା ଘରକୁ।
ଘରକୁ ପଳେଇବା ଆଗେ, ଆଉ ଯଦି ବାଟରେ ଟିକେ ପୋଲ ଉପରେ ରହିବା କଥା ରହିବା, ଜୋବ୍ରା ପୋଲ ଉପରେ, ନହେଲେ ନାହିଁ ସିଧା ଘରକୁ।
ଘରକୁ। ତ ଏବେ ଆସିକି ମୁଁ ଅଛି କୋଉ ପୋଲ ଉପରେ? ଏଇଟା ହଉଛି ମହାନଦୀ ପୋଲ ଉପରେ ନା? ମହାନଦୀ ପୋଲ ଉପରେ ଅଛି। ଆଉ ସିଏ ତ ବାଇକ୍ ଉପରେ ବସୁଛନ୍ତି, ପୁରା ଟାୟାର୍ଡ ହେଇଗଲେଣି, କହିଲେ ମୁଁ ଆଉ ଉଠି ପାରିବିନି, ମାନେ ଆଉ ତାପରେ ଓହ୍ଲେଇ ପାରିବିନି। ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ହେଇ ବହୁତ ସାରା ବି ପାଣି ବି ଏଠି ଅଛି। ହେଇ ଏ ଭ୍ୟୁଟା ବି ବହୁତ ହି ମସ୍ତ ଲାଗୁଛି। ଆଉ ପୋଲଟା ତ କେଡ଼େ ବଡ଼, ଆଖି ପାଉନି ଦେଖିବା ପାଇଁ, ବହୁତ ହି ବଡ଼ ପୋଲ।
ତ ବର୍ତ୍ତମାନ ଆମର ସରିଗଲା ବୁଲାବୁଲି ପୁରା। ସେ ପୋଲ ଉପରେ ଟିକେ ଆମେ ରହିଗଲୁ, ଜୋବ୍ରା ବ୍ରିଜ୍ ମାଛ ଫାଛ ବିକ୍ରି ହେଉଛି। ତ ବର୍ତ୍ତମାନ ଆମେ କିଛି କାମ ନାହିଁ, ପୁରା ସିଧା ଯାଇ ଘରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଆମେ ପଳେଇବା।
ଯିବା। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ତ ଦେଖେଇଲୁ ମ୍ୟୁଜିୟମଟା କେତେ ସୁନ୍ଦର ହେଇଥିଲା। ତ ବହୁତ ହି ଭଲ ଭଲ ଜିନିଷ ବି ସେଠି ଥିଲା। ମାନେ I mean କହିବାକୁ ଗଲେ ସେଠି ମାନେ ହିଷ୍ଟ୍ରି ପଢ଼ିବାକୁ ଯାହା, ମାନେ ହିଷ୍ଟ୍ରି ପଢ଼ିଲେ ଯେଉଁ ସ୍ତୂପ, ମାନେ ଆଗ କାଳର ଯାହା ସବୁ ଥାଏ, ତ ସେ ସବୁ ସେଠି ଅଛି। ମୁଁ ତ ବହୁତ ଜିନିଷ ଦେଖେଇଲି ସେଠି,
ତାପରେ ସେଠି ଆଉ ଗୋଟେ କଥା ହେଉଛି, ଆମେ ଟିକେଟ୍ କରିନଥିଲୁ, ଭିଡ଼ିଓ ରେକର୍ଡ଼ିଂ ପାଇଁ ଅଲଗା ଟିକେଟ୍ କରିବାକୁ ପଡ଼ିବ। ତ ଆମକୁ ଆଉ 100 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିଲା। ତ ଆମକୁ 100 ଟଙ୍କା ପଡ଼ୁ ପଛେ ଟିକେଟ୍ କରିବୁ, କାରଣ ଆମକୁ ସବୁ ଜିନିଷ ଦେଖିବାର ଅଛି, ଏକ୍ସପ୍ଲୋର କରିବାର ଅଛି।
କାହିଁକିନା ଆମେ ତ ଯାଇଛୁ ସେଇଥିପାଇଁ ନା, ତ କରିବାକୁ ତ ପଡ଼ିଲା ଟିକେଟ୍। ଟିକେଟ୍ ନ କଲେ ଆଉ କିଛି ବାଟ ନାହିଁ।
ତ ଟିକେଟ୍ ଆମେ କରିଲୁ, ତାପରେ ସବୁ ଜିନିଷ ଏକ୍ସପ୍ଲୋର କଲୁ। ଆଉ ତାପରେ ଆଜି ତ ଆସିକି ପହଞ୍ଚିଗଲୁ, ବହୁତ ହି ଟାୟାର୍ଡ଼ ହେଇଯାଇଛି। ପ୍ରଥମେ ଖାଇଦେଇକି ଟିକେ ଶୋଇପଡ଼ୁ, ତାପରେ ଏଡ଼ିଟିଂ କରିବା ଷ୍ଟାର୍ଟ କରିବୁ। ଆମେ ବହୁତ ଏ ଭିଡ଼ିଓରେ ବହୁତ ହି ପରିଶ୍ରମ ହେଇଛି।
କିନ୍ତୁ ମୋତେ ବହୁତ ଭୟ ବି ଲାଗୁଥିଲା ଭିଡ଼ିଓ କଲାବେଳେ, ଆମକୁ ଭୟ ବି ଲାଗୁଥିଲା କି ଲୋକ ଦେଖୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ଭାବିଲି, ନାଇଁ, ଆମକୁ ଆମ ଅଡ଼ିଏନ୍ସ ଦେଖୁଛନ୍ତି, ଆମ ଅଡ଼ିଏନ୍ସଙ୍କ ପାଇଁ ହିଁ ଆମେ ସବୁକିଛି କରୁଛୁ। ତେଣୁକରି ଆମକୁ ଏଇ ଭିଡ଼ିଓ ପାଇଁ ମୁଁ ପର୍ଟିକୁଲାର ଚାହୁଁଛି ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଫଳରେ ଆମର ମନୋବଳ ଆହୁରି ଦୃଢ଼ ହେବ, ଫଳରେ ଆମେ ଆହୁରି ଅନେକ ଆହୁରି ଏମିତିଆ ଭିଡ଼ିଓ ବନେଇ ପାରିବୁ। ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆମର ଭିଡ଼ିଓ ସବୁଦିନ ମିସ୍ ନ କରିବା ପାଇଁ। ତ ଆଜି ଆମେ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।
ତ ଆଜି ପାଇଁ ଏତିକି, ଦେଖା ଗୋଟେ ଭିଡ଼ିଓରେ।
ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।
Bye bye.